ଜୟ ଜଗନ୍ନାଥ। ଭୁବନେଶ୍ୱରସ୍ଥ ଆଇଗିଣିଆ ଲକ୍ଷ୍ମୀନାରାୟଣ ମନ୍ଦିରର ମୁଖ୍ୟ ପୂଜକ ଭାବେ ସେବାରତ ପଣ୍ଡିତ ରଘୁନାଥ ରଥ 2008 ମସିହା ରଥଯାତ୍ରା ସମୟରେ ତାଙ୍କ ସହିତ ଘଟିଥିବା ଏକ ଅନନ୍ୟ ଅନୁଭୂତି। ତେବେ ଚାଲନ୍ତୁ ଶୁଣିବା ସେଇ କୋଟି ବ୍ରହ୍ମାଣ୍ଡର ରକ୍ଷକ କଳା ଗୋସାଇଙ୍କ ମହିମା। ଶୁଣିବା ଆଗରୁ କହି ରଖେ, ଯଦି ଆପଣମାନଙ୍କ ମଧ୍ୟରୁ ଏହି ଅନୁଭୂତିମାଳାର ଅନୁଭୂତିକୁ ପ୍ରଥମେ ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିଲେ ପରବର୍ତ୍ତୀ ସମୟର ନୂଆ ନୂଆ ଅନୁଭୂତିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍, ସେୟାର କରିବେ ଆଉ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ଏବେ ଆସନ୍ତୁ ଶୁଣିବା। ପଣ୍ଡିତ ରଘୁନାଥ ରଥ ଛୋଟବେଳୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଛନ୍ତି। ଅତି କମ୍ ବୟସରୁ ନନାଙ୍କଠାରୁ କର୍ମକାଣ୍ଡ, ପୂଜା ପଦ୍ଧତି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥିବା ପଣ୍ଡିତ ରଥ ଖୁବ୍ ମେଳାପି ଓ ମିଷ୍ଟଭାଷୀ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜକୁ ପ୍ରଭୁଙ୍କ ସେବାରେ ଉତ୍ସର୍ଗୀକୃତ କରିଛନ୍ତି। 2008 ମସିହାର କଥା। ପଣ୍ଡିତ ରଥ ତାଙ୍କ ଗାଁର କିଛି ସାଥୀଙ୍କ ସହିତ ରଥଯାତ୍ରା ଦିନ ଗାଁରୁ ନୂଆ ଜଗନ୍ନାଥ ସଡ଼କ ଦେଇ ପୁରୀରେ ପହଞ୍ଚିଲେ ମହାପ୍ରଭୁଙ୍କର ଭୁବନମୋହନ ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ପ୍ରଭୁ ରଥ ଉପରେ ଆସି ବସିଲେଣି। ସୋରିଷ ବୁଣିବାକୁ ବି ଜାଗା ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଭକ୍ତ ସିନ୍ଧୁ ସତେ ଅବା କରୁଣା ସିନ୍ଧୁରେ ମିଶିବା ଲାଗି ତତ୍ପର। ପ୍ରାୟ ଦିନ 11ଟା ବେଳକୁ ପଣ୍ଡିତ ରଥ ଆଉ ତାଙ୍କ ତିନି ଜଣ ସାଙ୍ଗ ବଡ଼ଦାଣ୍ଡରେ ପହଞ୍ଚିଗଲେ। ସେତେବେଳକୁ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ଲାଗି ପ୍ରସ୍ତୁତି ଆରମ୍ଭ ହେଉଛି। ଭିଡ଼ ଠେଲି ଚାରିଜଣ ବନ୍ଧୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସମ୍ମୁଖକୁ ଗଲେ। ଧୀରେ ଧୀରେ ଛେରା ପହଁରା ହୋଇ ରଥରୁ ଚାରମାଳ ଖୋଲା ହେଲା। ସେତେବେଳକୁ ସମୟ ଦିନ ପ୍ରାୟ 3ଟା। ରୂପକାର ସେବକଙ୍କ ଦ୍ୱାରା ରଥରେ ଅଶ୍ୱ ସଂଯୋଜିତ ହେଲେ। ଡାହୁକ ବୋଲି କରିବା ଆରମ୍ଭ କଲେ। ଘଣ୍ଟୁଆର ଘଣ୍ଟ ଓ ବିଜେ କାହାଳିର ଶବ୍ଦରେ ପ୍ରଥମେ ବଳଭଦ୍ରଙ୍କ ରଥ ଗଡ଼ିବା ଆରମ୍ଭ କଲା। ଭକ୍ତମାନେ ରଥ ଦଉଡ଼ିକୁ ସ୍ପର୍ଶ କରିବାକୁ ଉଦ୍ୟତ ହୁଅନ୍ତେ ଠେଲାପେଲା ଆରମ୍ଭ ହୋଇଗଲା। ରଥ 10 ହାତ ଗଡ଼ିବା ପରେ କଂସାରୀପଟି ଆଡ଼ିକି ମୋଡ଼ ନେଲା। ଫଳତଃ ଭକ୍ତମାନେ ନିଜକୁ ରକ୍ଷା କରିବାକୁ ଇତସ୍ତତଃ ଦୌଡ଼ିବା ଆରମ୍ଭ କଲେ। ଦୋଳମଣ୍ଡପ ସାହିର କଣମୁଣ୍ଡ ଓ କଂସାରୀପଟିର ସମ୍ମୁଖରେ ଭୀଷଣ ଦଳାଚକଟା ହେଲା। ଏ ଭିତରେ ପଣ୍ଡିତ ରଥ ତଳେ ପଡ଼ିଗଲେ ଆଉ ତାଙ୍କ ଉପରେ ପ୍ରାୟ 10 ଜଣ ଲୋକ। ପଣ୍ଡିତ ରଥ କ'ଣ କରିବେ ଜାଣିପାରୁନଥାନ୍ତି। ବଡ଼ ବିକଳ ହୋଇ ମହାପ୍ରଭୁଙ୍କୁ ପ୍ରାଣରକ୍ଷା ଲାଗି ନିବେଦନ କଲେ। ମହାପ୍ରଭୁ, ଏ କ'ଣ ସବୁ ହେଇଯାଉଛି? ମହାପ୍ରଭୁ, ରକ୍ଷା କର, ଏ ଜନସମୁଦ୍ରରୁ ମୋତେ ଉଦ୍ଧାର କର। ତମେ ଉଦ୍ଧାର ନ କଲେ ମୁଁ ଆଉ ଏଠାରୁ ବଞ୍ଚି ଯାଇପାରିବି ନାହିଁ। ତୁମର ଦର୍ଶନ ମଧ୍ୟ କରିପାରିବି ନାହିଁ। ରକ୍ଷା କର ମହାବାହୁ। ଏମିତି ଭାବୁ ଭାବୁ ତାଙ୍କ ଛାତି ଉପରେ ପ୍ରାୟ ଚାରିଜଣ ଲୋକ ଉପରକୁ ଉପର ପଡ଼ି ଚାଲିଛନ୍ତି। ସବୁତକ ଚାପ ପଣ୍ଡିତ ରଥଙ୍କୁ ଅନୁଭବ ହେଲା। ପ୍ରାୟ 2 ମିନିଟ୍ ପରେ ପଣ୍ଡିତ ରଥ ଶ୍ୱାସରୁଦ୍ଧ ହୋଇଗଲେ। ଭୀଷଣ ଗୁଳୁଗୁଳି, ଜଳୀୟ ଅଂଶର ଅଭାବ ଆଉ ଏ ଦଳାଚକଟା ଯୋଗୁଁ ପଣ୍ଡିତ ରଥ ଅଣନିଶ୍ୱାସୀ ହୋଇଗଲେ। ଖାଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ, ଏ ଜୀବନ ରକ୍ଷା କରନ୍ତୁ ପ୍ରଭୁ। ଗୁଣ୍ଡିଚା ଭଳି ଦିନରେ ଆପଣଙ୍କ ବଡ଼ଦାଣ୍ଡରେ ଜୀବନ ଚାଲିଗଲେ ତ ସୌଭାଗ୍ୟ। ହେଲେ ଗାଁରେ ଫେରିବା ବାଟକୁ ଚାହିଁ ବସି ରହିଥିବା 70 ବର୍ଷର ନନାଙ୍କ ଅବସ୍ଥା କ'ଣ ହେବ ଯେ? ମୁଁ ତାଙ୍କର ଗଳାମାଳି, ଗୋଟିଏ ବୋଲି ପୁଅ। ପ୍ରଭୁ, ମୋ ଲାଗି ନୁହେଁ, ନନାଙ୍କ ଲାଗି ଏ ଜୀବନ ରକ୍ଷା କରନ୍ତୁ। ଏତିକି କହି ନିସ୍ତେଜ ହୋଇଗଲେ। ଠିକ୍ ଏହି ସମୟରେ ଜଣେ NCC dress ପିନ୍ଧିଥିବା ପ୍ରାୟ 25 ବର୍ଷର ଯୁବକ ତାଙ୍କର ଡାହାଣ ହାତକୁ ଶକ୍ତ ଭାବରେ ଧରି ଭିଡ଼ି ଆଣିଲେ। ଇଏ କିଛି ଭାବିବା ଆଗରୁ କ୍ଷଣାର୍ଦ୍ଧ ମଧ୍ୟରେ ସେ ଯୁବକ ଜଣକ ତାଙ୍କୁ ଟେକି ନେଇ ଗୋଟିଏ ଖାଲି ଜାଗାରେ ବସାଇଦେଲେ। କେଉଁଠାରୁ ଗିଲାସେ ଥଣ୍ଡା ପାଣି ଆଣି ମୁହଁରେ ଦେଲେ। ସତେ ଅବା ପଣ୍ଡିତ ରଥଙ୍କ ନୂଆ ଜନ୍ମଲାଭ ପରି ଅନୁଭବ ହେଲା। ଆଖି ଖୋଲି ଚାହିଁଲା ବେଳକୁ ଜଣେ କଳା ମଚମଚ ହୋଇ ଯୁବକ ଠିଆ ହୋଇଛନ୍ତି। ସ୍ୱେଚ୍ଛାସେବୀ ପରି ଲାଗୁଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଜଣାଇଲେ ପଣ୍ଡିତ ରଥ। ସେଠୁ ସେ ଯୁବକ ଜଣକ ସଙ୍ଗେ ସଙ୍ଗେ କହିଲେ, ଧନ୍ୟବାଦ ମୋତେ ନୁହେଁ ଆଜ୍ଞା, ମହାପ୍ରଭୁଙ୍କୁ ହିଁ ଜଣାନ୍ତୁ। ସେ ହିଁ ଆପଣଙ୍କର ଜୀବନ ରଖିଲେ। ଏତିକି କଥା ଶୁଣି ଦୁଇ ହାତ ଯୋଡ଼ିଦେଲେ ପଣ୍ଡିତ ରଥ ଆଉ ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ଲୁହରେ ଓଦା ହୋଇଗଲା କାନ୍ଧ ଗାମୁଛା। ସତରେ ଜୀବନ ରକ୍ଷାକାରୀ କେବଳ ଜୀବନବନ୍ଧୁ ଜଗନ୍ନାଥ ହିଁ ହୋଇପାରନ୍ତି। ପଣ୍ଡିତ ରଥ କୁହନ୍ତି, କାଳିଆର ଚରଣରେ ଯିଏ ଶରଣ ପଶିଛି, ସେ ପାପୀ ହେଉ କି ତପୀ, ମହାପ୍ରଭୁ କେବେ ତାଙ୍କୁ ବେସାହାରା କରିନାହାନ୍ତି। ବିପଦରେ ହେଉ କି ଆପଦରେ, କଳା ସାଆନ୍ତ ଡାକ ଶୁଣନ୍ତି ଆଉ ଭକ୍ତକୁ ବିପଦରୁ ପାରି କରିବା ପାଇଁ କୌଣସି ନା କୌଣସି ବେଶ ଧରି ଭକ୍ତଙ୍କ ପାଖକୁ ଦୌଡ଼ି ଆସନ୍ତି। ଧନ୍ୟ ମହାବାହୁ, ଧନ୍ୟ। ତୁମର ସାହାଯ୍ୟ ପାଇଁ ମୁଁ ଧନ୍ୟ ମନେ କରୁଛି। ତୁମରି ପାଇଁ ଏ ଜୀବନ ରକ୍ଷା ପାଇଲା। ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କରୁଣା। ସତରେ ଭାବରେ ଆଉ ଭକ୍ତିରେ ଡାକିଲେ ସେ ଦୌଡ଼ି ଆସନ୍ତି। ସୁନ୍ଦର ଅନୁଭୂତିଟିଏ ପଣ୍ଡିତ ରଘୁନାଥ ରଥ ମହାଶୟଙ୍କର। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଆଉ ଏକ ଭକ୍ତଙ୍କର ଆଉ ଏକ ମନଛୁଆଁ ଅନୁଭୂତି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।